ଅନାସ୍ଥାକୁ ନେଇ ବଢ଼ୁଛି ରାଜନୀତି। ପିସିସି ସଭାପତିଙ୍କ ଅନାସ୍ଥା ବୟାନ ପରେ ବିରୋଧୀଙ୍କୁ ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ବିରୋଧୀଙ୍କ ପାଇଁ ଏହା ବୁମେରାଂ ହେବ। ବିରୋଧୀ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଆମ ଗୋଟିଏ ବର୍ଷର ହିସାବ ଦେବାକୁ ପ୍ରସ୍ତୁତ ଅଛୁ।
ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ବରଂ ବିରୋଧୀ କ୍ଷତାକ୍ତ ହେବେ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ବୁମେରାଂ ହେବ, ଏମିତି କହି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅନାସ୍ଥା ପ୍ରସ୍ତାବ ଏବେ ରାଜନୈତିକ ବୟାନବାଜିକୁ ଉଷ୍ମ କରିଛି। ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଭିତରେ ଆଜି ଏଣ୍ଟ୍ରି ମାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିରୋଧୀଙ୍କୁ କଡ଼ା ସମାଲୋଚନା କରି ସୁରେଶ କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେ ନାହିଁ, ବରଂ ବିରୋଧୀ କ୍ଷତାକ୍ତ ହେବେ। ବିରୋଧୀଙ୍କ ଅଧିକାର ଅଛି, ସେମାନେ ଅନାସ୍ଥା ଆଣିପାରିବେ, କିନ୍ତୁ ଟିକେ ହୋମୱାର୍କ କରିକି ଆସନ୍ତୁ। ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆଉ ଗୋଟିଏ ବର୍ଷର ହିସାବ ଦେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ବୁମେରାଂ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଂ ହେଇକରି ନିଜେ ରକ୍ତାକ୍ତ ହେବେ।
ବିଧାନସଭାରେ ସରକାରୀ ଦଳର 81 ଜଣ ବିଧାୟକ ଥିବାବେଳେ ବିଜେଡିର 51 ଜଣ ବିଧାୟକ ଏବଂ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ଓ କଂଗ୍ରେସ ମିଶିଲେ ସଂଖ୍ୟା 65 ହେଉଛି। ତେଣୁ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ ବି ଏହା ବିଧାନସଭାରେ କାଟ ଖାଇବ। ତଥାପି କଂଗ୍ରେସ କହିଛି, ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆସିଲେ କେଉଁ ବିଜେପି ବିଧାୟକ ଏବଂ ସ୍ୱାଧୀନ ବିଧାୟକ ସମର୍ଥନ ଦେବେ ଜଣାପଡ଼ିବ। ବିଜେଡି ଯଦି ଅନାସ୍ଥା ପ୍ରସ୍ତାବ ଆଣିବ ତେବେ କଂଗ୍ରେସ ସମର୍ଥନ ଦେବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଏପଟେ ବିଜେଡି କହିଛି, ବିଧାନସଭା ବସିବା ପାଇଁ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ ହୋଇନାହିଁ, ସେ ସମୟକୁ ଅପେକ୍ଷା କରନ୍ତୁ।
ନୋ କନଫିଡେନ୍ସ ଯଦି ବିଜୁ ଜନତା ଦଳ ଆଣିବ ତାହେଲେ କଂଗ୍ରେସ ସମର୍ଥନ କରିବ। ଯଦି ବିଜୁ ଜନତା ଦଳ ଆଣିବନି, କଂଗ୍ରେସ ଦଳ ଆଣିବ, ବିଜୁ ଜନତା ଦଳ ସପୋର୍ଟ କରୁ। ଏକଥା ଆମେ କୁହାଯାଇଛି। ଯେତେବେଳେ ଆସିବ ନୋ କନଫିଡେନ୍ସ ସେତେବେଳେ ଆଲୋଚନା ହେଲେ ଜଣାପଡ଼ିବ।
ବାପର ନାହିଁ ପୁଅ, ପୁଅର ନା ଗୋପାଳିଆ। ବିଧାନସଭା ବର୍ତ୍ତମାନ ବସି ନାହିଁ, ବିଧାନସଭାର ନୋଟିଫିକେସନ୍ ବି ଏପର୍ଯ୍ୟନ୍ତ ହେଇନାହିଁ। ବିଧାନସଭା ବସୁ, ନୋଟିଫିକେସନ୍ ହଉ, ସେ ସମ୍ପର୍କରେ ବିଜୁ ଜନତା ଦଳ ବିଚାର କରିବ।
ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ଅନାସ୍ଥା କଥା ଉଠାଇ ବିଜେପି ବିରୋଧରେ ଯେତିକି ରଣହୁଙ୍କାର ଦେଇନାହିଁ, ତାଠୁ ଅଧିକ ବିଜେଡିକୁ କାଠଗଡ଼ାରେ ଠିଆ କରିଛି। Bureau report, News 7।